ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ରୁଷ ଓ ଆମେରିକା ବର୍ତ୍ତମାନ ନିଜ ନିଜର ଜିଦିରେ ଅଟଳ, ପ୍ରମାଣ କରିବାକୁ ଚାହୁଁଛି ନିଜର ଶକ୍ତିଶାଳୀ। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ଆମେରିକା ପରେ ଏବେ ରୁଷ କରିବ ପରମାଣୁର ପରୀକ୍ଷଣ। ତାଙ୍କ ଅଧିକାରୀମାନଙ୍କୁ ପରମାଣୁ ଅସ୍ତ୍ର ପରୀକ୍ଷଣ ପୁନଃ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ମାଧ୍ୟମରେ ଏହି ପଦକ୍ଷେପ ନିଆଯାଉଛି। ପୁଟିନ କହିଛନ୍ତି ଯେ ରୁଷ ସର୍ବଦା ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ସିଟିବିଟି ପାଳନ କରିଛି, ଯାହା ପରମାଣୁ ପରୀକ୍ଷଣ ନିଷେଧ କରୁଥିବା ଏକ ଆନ୍ତର୍ଜାତୀୟ ଚୁକ୍ତି। ତଥାପି ଯଦି ଆମେରିକା କିମ୍ବା ଅନ୍ୟ କୌଣସି ପରମାଣୁ ଶକ୍ତି ପରୀକ୍ଷଣ କରନ୍ତି, ତେବେ ରୁଷ ମଧ୍ୟ ସେହିପରି କରିବ। ପୁଟିନ ଏହାକୁ ଏକ ଗମ୍ଭୀର ଜାତୀୟ ସୁରକ୍ଷା ସମସ୍ୟା ଭାବରେ ବର୍ଣ୍ଣନା କରିଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆଣ୍ଡ୍ରେ ବେଲୋଉସୋଭ ପୁଟିନଙ୍କୁ ସୂଚନା ଦେଇଛନ୍ତି ଯେ ଆମେରିକା ଗତ କିଛି ଦିନ ଧରି ତାର ପରମାଣୁ କ୍ଷମତା ବୃଦ୍ଧି କରୁଛି। ସେ କହିଛନ୍ତି ଯେ ଏହିପରି ପରିସ୍ଥିତିରେ ରୁଷ ପାଇଁ ତୁରନ୍ତ ପୂର୍ଣ୍ଣ ସ୍ତରର ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଜରୁରୀ। ବେଲୋଉସୋଭ ବ୍ୟାଖ୍ୟା କରିଛନ୍ତି ଯେ ରୁଷର ଆର୍କଟିକ୍ କ୍ଷେତ୍ର ନୋଭାୟା ଜେମ୍ଲିଆରେ ଥିବା ପରୀକ୍ଷଣକୁ ସ୍ଥାନକୁ ବହୁତ କମ୍ ସମୟ ମଧ୍ୟରେ ପରୀକ୍ଷଣ ପାଇଁ ପ୍ରସ୍ତୁତ କରାଯାଇପାରିବ। ପୁଟିନର ବୈଦେଶିକ ମନ୍ତ୍ରଣାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ, ଗୁଇନ୍ଦା ସଂସ୍ଥା, ଅନ୍ୟାନ୍ୟ ବିଭାଗିକ ଆମେରିକାର ଯୋଜନା ବିଷୟରେ ଅଧିକ ସୂଚନା ସଂଗ୍ରହ କରିବାକୁ, ଏହି ସୂଚନା ବିଶ୍ଳେଷଣ କରିବାକୁ ଓ ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତି ସମ୍ପର୍କରେ ରୁଷ ସୁରକ୍ଷା ପରିଷଦକୁ ପରାମର୍ଶ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଟିନ କହିଛନ୍ତି ଯେ ଟ୍ରମ୍ପଙ୍କ ବିବୃତ୍ତି ଆନ୍ତର୍ଜାତୀୟ ପରିସ୍ଥିତିକୁ ଏକ ଗମ୍ଭୀର ଏବଂ ବିପଜ୍ଜନକ ପରିସ୍ଥିତିକୁ ବୃଦ୍ଧି କରିଛି। ଯଦି ଆମେରିକା ପରମାଣୁ ପରୀକ୍ଷଣ କରେ, ତେବେ ରୁଷ ତାର ଜାତୀୟ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମାନ ପଦକ୍ଷେପ ନେବ। ଆମେରିକା ଶେଷ ଥର ପାଇଁ 1992 ମସିହାରେ, ଚୀନ ଏବଂ ଫ୍ରାନ୍ସ 1996ରେ ଏବଂ ସୋଭିଏତ ୟୁନିୟନ 1990ରେ ପରମାଣୁ ପରୀକ୍ଷଣ କରିଥିଲା। ସୋଭିଏତ ୟୁନିୟନ ବିଲୟ ହେବା ପରଠାରୁ ରୁଷ କେବେ କୌଣସି ପରୀକ୍ଷଣ କରିନାହିଁ। ରାସ୍ତାଘାଟ ହେଉ ବା ବିଚ୍ ବଜାରରେ ହେଉଛି ଆକ୍ରମଣ। ଏମିତିକି ଅସଦାଚରଣର ଶିକାର ବି ହେଉଛନ୍ତି ସାଧାରଣ ନାରୀ। ଏ ଘଟଣା ହୁଏତ ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ବୁଧବାର ଦିନ ମେକ୍ସିକୋରେ ନଜର ଆସିଛି ଏମିତି କିଛି ଘଟଣା। ଏଠିକାର ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମଙ୍କୁ ଜଣେ ଯୁବକ ରାସ୍ତାରେ ଆକ୍ରମଣ କରିଥିଲେ। ଏମିତିକି ତାଙ୍କୁ ଟଚ୍ କରିବା ସହ ଚୁମ୍ବନ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏହି ଘଟଣାରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଘଟଣା ରାଜଧାନୀ ମେକ୍ସିକୋ ସିଟିର ପୁରୁଣା କ୍ୱାର୍ଟରରେ ଘଟିଛି। ରାଷ୍ଟ୍ରପତି ସେନବାଉମଙ୍କ ସହିତ ଏହି ଘଟଣା ଅନେକ ପ୍ରଶ୍ନ ଉଠାଇଛି। ରାଷ୍ଟ୍ରପତି ନିଜେ ଜୋର ଦେଇଛନ୍ତି ଯେ ଯଦି ରାଷ୍ଟ୍ରପତି ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳାମାନଙ୍କ ବିଷୟରେ ବା କ'ଣ ଭାବିବା? ଜାତିସଂଘ ଅନୁଯାୟୀ ପ୍ରାୟ 70% ମେକ୍ସିକୋ ମହିଳା ସେମାନଙ୍କର ଜୀବନ ଯୌନ ନିର୍ଯାତନାର ସମ୍ମୁଖୀନ ହୁଅନ୍ତି। ଏହି ଘଟଣା ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ରାଷ୍ଟ୍ରପତିଙ୍କ ସୁରକ୍ଷା ବିଷୟରେ କ୍ରୋଧିତ କରିଛି। ଲୋକମାନେ ଏପରି ଘଟଣା ବିଷୟରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓଗୁଡ଼ିକୁ ଦର୍ଶାଉଛି ଯେ ମଙ୍ଗଳବାର ଦିନ ସେନବାମ ରାଷ୍ଟ୍ରପତି ଭବନ ନିକଟରେ ଏକ କାର୍ଯ୍ୟକ୍ରମ ଯୋଗ ଦେବାକୁ ଆସିଥିଲେ। ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। ସେନବାଉମ ହାତ ମିଳାଇ ଫଟୋ ଉଠାଇଥିଲେ। ଜଣେ ଯୁବକ ତାଙ୍କ ପାଖକୁ ଆସି ପଛରୁ ଧରିବାକୁ ଚେଷ୍ଟା କରିଥିଲେ। ସେ ପ୍ରଥମେ ରାଷ୍ଟ୍ରପତିଙ୍କ କାନ୍ଧରେ ହାତ ରଖି ତାଙ୍କୁ ଚୁମ୍ବନ ଦେବାକୁ ଚେଷ୍ଟା କରିଥିଲେ। ତଥାପି ରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମୀମାନେ ତୁରନ୍ତ ସେହି ବ୍ୟକ୍ତିଙ୍କୁ ପଛକୁ ଟାଣି ନେଇଥିଲେ। ଅଧିକାରୀଙ୍କ କହିବା ଅନୁଯାୟୀ ବ୍ୟକ୍ତି ଜଣକ ନିଶାଗ୍ରସ୍ତ ଥିଲେ। ମେକ୍ସିକୋର ପ୍ରଥମ ମହିଳା ରାଷ୍ଟ୍ରପତି ସେନବାମ ବୁଧବାର ଦିନ ଏହି ଘଟଣା ବିଷୟରେ କହିଥିଲେ, ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ସେହି ବ୍ୟକ୍ତି ଅନ୍ୟ ମହିଳାଙ୍କୁ ହଇରାଣ କରୁଛନ୍ତି, ସେ ଏକ ପୋଲିସ ରିପୋର୍ଟ ଦାଖଲ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିକାରୀମାନେ ପରେ ଘୋଷଣା କରିଥିଲେ ଯେ ସେହି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ଆଜି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। 115 ବିଧାନସଭା କ୍ଷେତ୍ରରେ 45,341 ମତଦାନ କେନ୍ଦ୍ରରେ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏ ଭୋଟିଂ ହୋଇଛି। 6 ବିଧାନସଭା କ୍ଷେତ୍ରରେ 2135 ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ଆସନରେ ଭୋଟ ଗ୍ରହଣ ହେବ। ମାଧେପୁରା, ସହେରସା, ଦରଭଙ୍ଗା, ମୁଜାଫରପୁର, ଗୋପାଲଗଞ୍ଜ, ସିୱାନ, ସରନ, ବୈଶାଲୀ, ସମସ୍ତିପୁର, ବେଗୁସରାଇ, ଖଗାରିଆ, ମୁଙ୍ଗେର, ଲଖିସରାଇ, ଶେଖାପୁର, ନାଲନ୍ଦା, ପାଟନା, ଭୋଜପୁର ଏବଂ ବକ୍ସର।
ଏହି 121ଟି ଆସନ ପାଇଁ ମୋଟ 1314 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିରେ 1192 ପୁରୁଷ ଏବଂ 122 ଜଣ ମହିଳା ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ 102ଟି ସାଧାରଣ ଏବଂ 19ଟି ଅନୁସୂଚିତ ଜାତି ସଂରକ୍ଷିତ ଆସନ ପାଇଁ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 3,75,13,302 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିରେ 1,98,35,325 ପୁରୁଷ, 1,76,77,219 ମହିଳା ଏବଂ 758 ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ମତଦାନ କେନ୍ଦ୍ରରେ ଦିବ୍ୟାଙ୍ଗ ଏବଂ ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁନିଶ୍ଚିତ କରାଯାଇଛି। 3,22,077 ଦିବ୍ୟାଙ୍ଗ ଭୋଟର ଏବଂ 5,31,423 ବରିଷ୍ଠ ନାଗରିକ ଭୋଟର ଗଣତନ୍ତ୍ରର ଏହି ମହାନ ପର୍ବରେ ଅଂଶଗ୍ରହଣ କରିବେ। ସେହିପରି 7,37,765 ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବେ। ବଡ଼ କଥା ହେଉଛି, ଆଜି ଇଣ୍ଡିଆ ମେଣ୍ଟ ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବଙ୍କ ଭାଗ୍ୟ ପରୀକ୍ଷା ଏବଂ ଏନ୍ଡିଏ ମେଣ୍ଟର ଉପମୁଖ୍ୟମନ୍ତ୍ରୀ ଚେହେରା ସମ୍ରାଟ ଚୌଧୁରୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ ବିହାରର ଜନତା। ବିଗତ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଛି ଐତିହାସିକ ବାଲିଯାତ୍ରା। ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ଅତିଥି ଭାବେ ସାମିଲ ହୋଇଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଏବଂ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ ସ୍ମୃତି। ବାଲିଯାତ୍ରା ଆୟୋଜନ ପାଇଁ ସରକାର ଅନୁଦାନକୁ 2 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ବଦଳିଗଲା ବାଲିଯାତ୍ରାର ନାଁ, ଏଥର ଐତିହାସିକ କଟକ ବାଲିଯାତ୍ରା ଭାବେ ନାମିତ ହୋଇଛି। ଉପର ନୁହେଁ, କେବଳ ତଳ ପଡ଼ିଆରେ ଲାଗିବ ଷ୍ଟଲ୍। କଟକ ସହରକୁ ତାରକସି ହିସାବରେ ପରିଣତ କରାଯିବ ଏବଂ ମହାନଦୀ ରିଭର ଫ୍ରଣ୍ଟ ଯୋଜନାରେ କଟକ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସଭା ପରେ ବାଲିଯାତ୍ରା ଷ୍ଟଲ୍ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏବର୍ଷର ବାଲିଯାତ୍ରା ବହୁତ ଆକର୍ଷଣୀୟ ହୋଇଛି। ଅଧଘଣ୍ଟା ବଢ଼ିଲା କଟକ ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ସମୟ, ସୂଚନା ଦେଲେ ଜିଲ୍ଲାପାଳ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ସ୍ମରଣିକ ଉନ୍ମୋଚନ କରିବା ସହିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କୁ କଟକ ତାରକସି କାମର ଏକ ବୋଇତ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ। କିଣା ବିକା ସହ ଖାଇବା ପିଇବାର ପସରା ମେଲିଛି ନଦୀ ପଠାରେ। ପ୍ରତିଦିନ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ବାଲିଯାତ୍ରାର ଭିଡ଼ ପରିଲକ୍ଷିତ ହୋଇଛି।
ଆଜି ଦ୍ୱିତୀୟ ଥର ପାଇଁ ମୋତେ କଟକର ଯୋଉ ଐତିହାସିକ ବାଲିଯାତ୍ରା ଏ ଉତ୍ସବରେ ଯୋଗଦେବା ପାଇଁ ମୋତେ ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି। ଏ ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ଏଥିରେ ଆମ ଅତୀତର ଗୌରବମୟ ଏବଂ ଆମର ଯୋଉ ନୌବାଣିଜ୍ୟ ଦ୍ୱାରା ଯୋଉ ଓଡ଼ିଶାକୁ ସମୃଦ୍ଧ କରିବାର ଯୋଉ ସାଧବ ପୁଅମାନେ ଓଡ଼ିଶାର ଯୋଉମାନେ ନେତୃତ୍ୱ ନେଉଥିଲେ ହଜାର ହଜାର ବର୍ଷ ପୂର୍ବରୁ, ଆଉ ସେଇ ଐତିହ୍ୟକୁ ନେଇକରି ଏ ଯୋଉ ଐତିହାସିକ ବାଲିଯାତ୍ରା କଟକ, ଇଏ ନିଶ୍ଚିତ ଭାବରେ ଏ ଉତ୍ସବ ଆଜି ଅତି ଉତ୍ସାହର ସହିତ ଭବ୍ୟ ଏବଂ ଦିବ୍ୟ ଭାବରେ ଏହାକୁ ତାର ଉଦ୍ଘାଟନ କରାଯାଇଛି ଏବଂ ନିଶ୍ଚିତ ଭାବରେ ସେଥିରେ ଐତିହ୍ୟ ସହିତ, ସଂସ୍କୃତି ସହିତ ଆଧୁନିକତାକୁ ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି, ଯୋଉଥିପାଇଁ କି ଇଏ ବହୁତ ବଡ଼ ଗୋଟିଏ ଇଏ ପୂର୍ବ ଭାରତର ଏକ ଐତିହାସିକ ବାଲିଯାତ୍ରା। ଆଉ ସେଥିପାଇଁ ଆଜି ଇଏ ଐତିହାସିକ ମୁହୂର୍ତ୍ତରେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଜାଗାରେ, ପାଖାପାଖି 2000ରୁ ଅଧିକ ଷ୍ଟଲରେ ଇଏ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ରାଜ୍ୟରୁ ରାଜ୍ୟ ବାହାରରୁ ଅନେକ ଯୋଉମାନେ ଏଠି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଏବଂ ଇଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଐତିହାସିକ କରିବା ପାଇଁ ଯୋଉମାନେ ଯୋଗଦାନ ଦେଇଛନ୍ତି, ତାହା ବହୁତ ବଡ଼ ଆଜି ଆମ ପାଇଁ ଇଏ ଐତିହାସିକ ବାଲିଯାତ୍ରା ଏବଂ ଏଥିରେ ମତେ ସୁଯୋଗ ବି ମିଳିଲା। ବିଶେଷ କରିକି ଏଥିରେ ଏହାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଯୋଉ କଥା ଦାବି ଉଠିଛି, ଏଥିରେ ରାଜ୍ୟ ସରକାର ରେକମେଣ୍ଡ କଲା ପରେ, ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରିସାରିଛନ୍ତି ଏବଂ ସେଇ ଆଧାରରେ ୟୁନେସ୍କୋ ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରଭାବିତ ହେଇକରି ତାକୁ ରେକଗ୍ନାଇଜ କରିବ, ଆଉ ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ ଏକ ଏମଓୟୁ ସାଇନ୍ କରିଛନ୍ତି।
ସାଧାରଣତଃ ପଡ଼ିଆର ପରିବର୍ତ୍ତନ ଏବଂ ଉଠା ଦୋକାନୀମାନଙ୍କ ଅନୁପସ୍ଥିତି କିଛି ମାତ୍ରାରେ ଫିକା ପକାଉଛି ଯାତ୍ରାର ମାହୋଲ, ଯାହା ସାଧାରଣ ମାହୋଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଏସ୍ଆଇ କେଳେଙ୍କାରୀ ଖୋଳତାଡ଼ର ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ପରୀକ୍ଷାରେ ପୁଣି ତ୍ରୁଟି। ଆର୍ଆଇ ଅମିନ ପରୀକ୍ଷାରେ ସର୍ଭର ଡାଉନ୍। କାକଟପୁର ଅଞ୍ଚଳରେ ଆଇଟିସି ସମେତ ବିଭିନ୍ନ ସ୍ଥାନରେ ଏପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ପରୀକ୍ଷାରେ କିଛି ସମୟ ପାଇଁ ବିଳମ୍ବ ହୋଇଥିବାର ଜଣାପଡ଼ିଛି। ଖବର ଅନୁଯାୟୀ ଗୁରୁବାର ଦିନ ଅନେକ ସ୍ଥାନରେ ଆର୍ଆଇ ଓ ଅମିନ ପରୀକ୍ଷା ହେବାର ଥିଲା। ଏହି ସବୁ ସ୍ଥାନମାନଙ୍କରେ ପୂର୍ବ ପ୍ରସ୍ତୁତି ମଧ୍ୟ ରହିଥିଲା। ହେଲେ ପରୀକ୍ଷା ଆରମ୍ଭ ପୂର୍ବରୁ ଦେଖାଦେଇଥିଲା କିଛି ତ୍ରୁଟି। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସର୍ଭର ଡାଉନ୍ ହୋଇଯାଇଥିଲା, ଯାହାଫଳରେ ପରୀକ୍ଷାରେ କିଛି ସମୟ ପାଇଁ ବିଳମ୍ବ ହୋଇଥିଲା। ଏପରିକି ପ୍ରାୟ ଅନେକ ସମୟ ଧରି ଛାତ୍ରଛାତ୍ରୀମାନେ ଅନେକ ବସି ରହିଥିଲେ ବାରଣ୍ଡାରେ ବା କଲେଜର ବାହାରେ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଅସନ୍ତୋଷ ପ୍ରକାଶ ପାଇଥିଲା। ଶେଷରେ କିଛି ସମୟ ପରେ ସର୍ଭର ଠିକ୍ ହୋଇଥିଲା ଆଉ ଆରମ୍ଭ ହୋଇଥିଲା ପୁନଃ ପରୀକ୍ଷା। କାକଟପୁର ଆଇଟିସି ସମେତ ଅନେକ ସ୍ଥାନରେ ଏପରି ଅସୁବିଧା ହୋଇଥିବାର ଦେଖିବାକୁ ମିଳିଛି। ତେବେ ଏଠି ବଡ଼ ପ୍ରଶ୍ନ, ପୂର୍ବ ସରକାରକୁ ଦୋଷ ଲଦିଥିବା ବର୍ତ୍ତମାନର ସରକାର ସମୟରେ କମିବା ପରିବର୍ତ୍ତେ ବଢ଼ୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନେକ ସମସ୍ୟା। କ'ଣ ରହିଛି ରହସ୍ୟ, କିଛି ବୁଝା ପଡ଼ୁନି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ବୁଦ୍ଧିଜୀବୀ ମହଲରେ ସରକାରଙ୍କ ଉପରେ ସିଧା ପ୍ରଶ୍ନ। ସରକାରଙ୍କ ଅବ୍ୟବସ୍ଥା ଆଉ ଅପାରଗତାର ସ୍ପଷ୍ଟ ପ୍ରମାଣ ଏବେ ରାଜରାସ୍ତାରେ। କମୁନି ଏକ ଦିୱାନେ କି ଦିୱାନିୟତ କି କ୍ରେଜ୍। ବକ୍ସ ଅଫିସରେ ରାଜ କରୁଛି ହର୍ଷବର୍ଦ୍ଧନ ରାଣେଙ୍କ ଏବଂ ସୋନମ ବାଜୱା ଅଭିନୀତ ଫିଲ୍ମ ଏକ ଦିୱାନେ କି ଦିୱାନିୟତ। ଫିଲ୍ମଟି ଦୀପାବଳି ଅବସରରେ ରିଲିଜ୍ ହୋଇଥିବା ବେଳେ ଫିଲ୍ମର କାହାଣୀ ଓ ଗୀତ ବେଶ ଲୋକପ୍ରିୟତା ସାଉଁଟିଥିଲା। ଫିଲ୍ମ ରିଲିଜ୍ ହେବାର 2 ସପ୍ତାହ ମଧ୍ୟରେ ଏକ ଦିୱାନେ କି ଦିୱାନିୟତ ବକ୍ସ ଅଫିସରେ 100 କୋଟିର ପାର କରିଛି। ଏକ ଦିୱାନେ କି ଦିୱାନିୟତ ଯୋଗୁଁ ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଫିଲ୍ମ ଥାମା ବହୁ କମ୍ ସ୍କ୍ରିନ୍ରେ ରିଲିଜ୍ ହୋଇଛି। ହର୍ଷବର୍ଦ୍ଧନ ରାଣେ ଇନଷ୍ଟାରେ ଖୁସି ପ୍ରକାଶ କରିଛନ୍ତି ଯେ ତାଙ୍କ ଫିଲ୍ମ ଏକ ଦିୱାନେ କି ଦିୱାନିୟତ ବକ୍ସ ଅଫିସରେ 101 କୋଟି 1 ଲକ୍ଷ ଟଙ୍କା ଆୟ କରିଛି। ଏକ ଦିୱାନେ କି ଦିୱାନିୟତ ଘରୋଇ ବକ୍ସ ଅଫିସରେ 86 କୋଟି 1 ଲକ୍ଷ ଏବଂ ବିଦେଶରେ 15 କୋଟି ଟଙ୍କା ଆୟ କରିଛି। ଏହି ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ବକ୍ସ ଅଫିସରେ କରିଛି ରାଜ। ଫିଲ୍ମ ପ୍ରଥମ ସପ୍ତାହରେ 55 କୋଟି ଟଙ୍କା ଆୟ କରିଥିଲା। ଫିଲ୍ମର ବଜେଟ୍ 25ରୁ 30 କୋଟି ରହିଥିବା ବେଳେ ଏହା ରିଲିଜ୍ର 4 ଦିନରେ ହିଁ ନିଜ ବଜେଟ୍ର ମୂଲ୍ୟ ଆୟ କରିସାରିଥିଲା। ଏହି ଫିଲ୍ମରେ ହର୍ଷବର୍ଦ୍ଧନ ରାଣେ ପ୍ରଥମ ଥର ପାଇଁ ସୋନମ ବାଜୱାଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ କ୍ଲାଉଡ୍ ସିଡିଂ ବିଫଳ ହୋଇଛି, ଯାହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି। ସେ କହିଛନ୍ତି ଯେ ଏହି ସରକାର ସମସ୍ତ ଇଞ୍ଜିନ୍ ଫେଲ୍।
ବୈଜ୍ଞାନିକମାନେ କ୍ଲାଉଡ୍ ସିଡିଂକୁ ବିଫଳତାର ପ୍ରକୃତ କାରଣ ବୋଲି କହିସାରିଛନ୍ତି। ଦିଲ୍ଲୀରେ କୃତ୍ରିମ ବର୍ଷା କରାଇବାର ପ୍ରୟାସ ଫେଲ୍ ହେବା ପରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ସିଧାସଳଖ ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅରବିନ୍ଦ କେଜରିୱାଲ ଦିଲ୍ଲୀର କ୍ଲାଉଡ୍ ସିଡିଂ ପରେ କୃତ୍ରିମ ବର୍ଷା ନହେବା ଉପରେ କହିଛନ୍ତି, ବାସ୍ତବରେ ଏହି ସରକାରର ସମସ୍ତ ଇଞ୍ଜିନ୍ ଫେଲ୍। ସେ ତାଙ୍କ ପ୍ରତିକ୍ରିୟାରେ ଆହୁରି ମଧ୍ୟ କହିଛନ୍ତି, ଏହି ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ବୟାନ ଘୁରି ବୁଲିବା ସହ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ଉଭୟ ବିଜେପି ଓ ଆପ୍ ମଧ୍ୟରେ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀକୁ ବର୍ତ୍ତମାନ ଘନ ପ୍ରଦୂଷଣ ଆସ୍ତରଣରେ ଘେରି ରହିଛି ଏବଂ ସରକାର କୃତ୍ରିମ ବର୍ଷା କରାଇବାକୁ ଚେଷ୍ଟା କରିଥିଲେ। ତେବେ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ବର୍ତ୍ତମାନ କ୍ଲାଉଡ୍ ସିଡିଂ ପାଇଁ ଏହା ସଠିକ୍ ସମୟ ନୁହେଁ। ୟୁନିଭର୍ସିଟି ଅଫ୍ ରିଡିଂ ର ନ୍ୟାସନାଲ ସେଣ୍ଟର ଫର୍ ଆଟମସ୍ଫେରିକ୍ ସାଇନ୍ସର ରିସର୍ଚ୍ଚ ସାଇଣ୍ଟିଷ୍ଟ ଡକ୍ଟର ଅକ୍ଷୟ ଦେବରାଜ କହିଛନ୍ତି ଯେ କ୍ଲାଉଡ୍ ସିଡିଂ ଏକ ଏପରି କୌଶଳ ଯାହା ମାଧ୍ୟମରେ କେବଳ ସେହି ବାଦଲ ଗୁଡ଼ିକରୁ ବର୍ଷା କରାଯାଇପାରିବ ଯେଉଁଥିରେ ପୂର୍ବରୁ ପର୍ଯ୍ୟାପ୍ତ ଆର୍ଦ୍ରତା ରହିଛି। ତାଙ୍କ କହିବା ଅନୁଯାୟୀ ଏହି କୌଶଳ ସ୍ୱଚ୍ଛ ଆକାଶରୁ ବର୍ଷା କରାଇପାରିବ ନାହିଁ। ଏହି ପ୍ରକ୍ରିୟା ପ୍ରଥମେ ସେହି ବାଦଲଗୁଡ଼ିକୁ ଚିହ୍ନଟ କରାଯାଏ ଯେଉଁଥିରେ ବର୍ଷା ହେବାର ସମ୍ଭାବନା ଥାଏ। ଏହାପରେ ବିମାନରୁ ସିଲଭର ଆୟୋଡାଇଡ୍, ସୋଡିୟମ କ୍ଲୋରାଇଡ୍ କିମ୍ବା କ୍ୟାଲସିୟମ କ୍ଲୋରାଇଡ୍ ପରି ରାସାୟନିକ ପଦାର୍ଥ ବାଦଲ ଭିତରକୁ ଛଡ଼ାଯାଏ, ଯାହାଦ୍ୱାରା ଜଳ ବାଷ୍ପ ଛୋଟ ଛୋଟ ବୁନ୍ଦା ଆକାରରେ ଘନୀଭୂତ ହୋଇ ବର୍ଷାର ରୂପ ନେଇଥାଏ।
That there will be clouds with the higher moisture content, but today morning that was revised that the moisture content is going to be even lower than yesterday. So we therefore have decided not to go ahead today. Instead, we'll wait for an opportune moment, which hopefully we'll get in next few days, and then we try again.
Shri Guru Bhagavata ଆଧ୍ୟାତ୍ମିକ ସାହିତ୍ୟ ଜଗତରେ ଏକ ସ୍ଥାୟୀ ଆଲୋକପଥ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି କହିଛନ୍ତି। ଚଳିତ ନଭେମ୍ବର 5 ତାରିଖ ଦିନ ଆୟୋଜିତ ଶ୍ରୀ ଗୁରୁ ଭାରତର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଏହା ବର୍ଣ୍ଣନା କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ଉଦ୍ବୋଧନ ଦେଇ କହିଥିଲେ ଯେ ଏହା ଭକ୍ତି ଓ ଜ୍ଞାନ ମଧ୍ୟରେ ବିରଳ ସମନ୍ୱୟ ପ୍ରତିଫଳିତ କରେ। ମୂଳତଃ ଓଡ଼ିଆରେ ରଚିତ ହେଲେ ମଧ୍ୟ ଏହା ଭାଷା, ବିଶ୍ୱାସ ଓ ଭୂଗୋଳର ସମସ୍ତ ସୀମା ଅତିକ୍ରମ କରିଛି। ଏହା କେବଳ ଶ୍ଲୋକର ସଂଗ୍ରହ ନୁହେଁ, ଆଧ୍ୟାତ୍ମିକ ଜାଗରଣର ଜୀବନ ସ୍ପନ୍ଦନ ଏବଂ ଜ୍ଞାନକୁ ସାକାର ସହିତ ଏବଂ ସାଧକକୁ ଦିବ୍ୟ ସହିତ ଏକତ୍ର କରୁଥିବା ଏକ ସେତୁ। ଶ୍ରୀ ଗୁରୁ ଭାଗବତ ସୃଷ୍ଟିର ରହସ୍ୟ, ମୃତ୍ୟୁର ବିଜ୍ଞାନ, କର୍ମର ନିୟମ ଓ ସଦ୍ଗୁରୁଙ୍କ ଅନନ୍ତ କୃପା ବିଷୟରେ ଅନୁସନ୍ଧାନ କରେ। ଏହା ଶିକ୍ଷକ ଶିଷ୍ୟ, ପିତାମାତା ସନ୍ତାନ, ମାନବତା ଓ ପ୍ରକୃତି ମଧ୍ୟରେ ସମ୍ପର୍କର ପବିତ୍ରତାକୁ ପୁନଃ ନିର୍ମାଣ କରେ। ନମ୍ରତା, କରୁଣା, ସେବା ଓ ପରିବାର ସମନ୍ୱୟର ସ୍ଥାୟୀ ମୂଲ୍ୟବୋଧକୁ ବଜାୟ ରଖେ। ଯେତେବେଳେ ଓଡ଼ିଶା ଏହାର ବାଲିଯାତ୍ରା ପାଳନ କରୁଛି, ଦୂର ଦେଶରୁ ଆମକୁ ପ୍ରାଚୀନ ଯାତ୍ରାକୁ ମନେ ପକାଇ ଶ୍ରୀ ଗୁରୁ ଭାଗବତ ଆମକୁ ଏକ ଆଭ୍ୟନ୍ତରୀଣ ଯାତ୍ରା, ଅଜ୍ଞାନତାରୁ ଜ୍ଞାନ, ଅହଙ୍କାରରୁ ସହାନୁଭୂତି, ଆତ୍ମର ଆତ୍ମାକୁ ପ୍ରେରଣା ଦେଉଛି ବୋଲି ରାଜ୍ୟପାଳ କହିଥିଲେ। ଏହି ଅବସରରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଶ୍ରୀ ଗୁରୁ ଭାଗବତ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପ୍ରଫେସର ହରେକୃଷ୍ଣ ଶତପଥୀ ମଧ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ଗୁରୁ ଭାଗବତମ ପୁସ୍ତକର ଦ୍ୱିତୀୟ ଖଣ୍ଡ ଉନ୍ମୋଚନ କରାଯାଇଥିଲା। ଏବେ ସମୟ ପୁଣି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ବାଲିଯାତ୍ରାର ଶୁଭ ଅବସରରେ କଟକବାସୀଙ୍କ ପାଇଁ ଆଉ କଳାକାର ପ୍ରେମୀଙ୍କ ପାଇଁ ଆସିଲା ନୂଆ ଉପହାର। ବାଦାମବାଡ଼ିରେ ଖୋଲିଲା ନୂଆ ରେକର୍ଡିଂ ଷ୍ଟୁଡିଓ ଶ୍ୟାମ ଭିଜନ। ସେନାପତି ପରିବାର ତରଫରୁ କଟକ ବାଦାମବାଡ଼ିରେ ଏକ ରେକର୍ଡିଂ ଷ୍ଟୁଡିଓ ଖୋଲାଯାଇଛି। ଏଠାରେ ବିଭିନ୍ନ ପ୍ରକାରର ଅଡିଓ ଭିଡିଓ ଡବିଂ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହା ଉନ୍ନତ ମାନର ଟେକ୍ନିକ୍ ଡେଭଲପମେଣ୍ଟ ଆଶା ଅଛି ବୋଲି ଶ୍ୟାମସୁନ୍ଦର ସେନାପତି କହିଛନ୍ତି। ଗୋଟିଏ ଜାଗାରେ ସବୁ ପ୍ରକାର ସୁବିଧା, ଗୀତ, ଅଭିନୟ ଏବଂ ୟୁଟ୍ୟୁବ୍ ଭିଡିଓ ସହ କଳା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୁବିଧା ଅଛି ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଠାରେ ଉପସ୍ଥିତ ହୋଇ ଯେଉଁ ଶ୍ୟାମ ଭିଜନ ୟୁଟ୍ୟୁବ ଚ୍ୟାନେଲଟି ଉଦ୍ଘାଟନ ହେଲା, ତ ବହୁତ ଖୁସି ଲାଗୁଛି। ଆଶା କରୁଛି ଦର୍ଶକମାନେ, ଶ୍ରୋତାମାନେ ବହୁ ପରିମାଣରେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯାହା ହଉ, ଆମ ଛାତ୍ର ଘନଶ୍ୟାମ ସେନାପତି ଏବଂ ତାଙ୍କର ସହଧର୍ମିଣୀ ଗୀତେଶ ସେନାପତି ଏହି ଚ୍ୟାନେଲଟିକୁ ପ୍ରତିଷ୍ଠା କରିଛନ୍ତି। ଆଶା କରେ ଆଗକୁ ବହୁତ ସୁନାମ ଅର୍ଜନ କରିବ ଏବଂ ବହୁତ ଲୋକପ୍ରିୟତା ହାସଲ କରିବ। ଜୟ ଜଗନ୍ନାଥ। ଶ୍ୟାମ ଭିଜନ ଷ୍ଟୁଡିଓ ଆଜି ଉଦ୍ଘାଟନ ହେଲା, ତେଣୁ ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବ କରିବେ। ଏହି ଷ୍ଟୁଡିଓରେ ପ୍ରଡକ୍ସନ ହେଉଥିବା ସମସ୍ତ ନାଟକ, ସଙ୍ଗୀତ ଏବଂ ଗଳ୍ପ, ଚିତ୍ର, ଚରିତ୍ର ଅଭିନେତାମାନେ ମଧ୍ୟ ଏଥିରେ ଅଭିନୟ କରିବେ। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସିରେ ଦେଖିବେ ବୋଲି ମୁଁ ଆଶା କରୁଛି।
ଜୟ ଜଗନ୍ନାଥ। ମୁଁ ଶ୍ୟାମ ଭିଜନ ୟୁଟ୍ୟୁବ ଚ୍ୟାନେଲର, ଶ୍ୟାମ ଭିଜନ ଷ୍ଟୁଡିଓର ପ୍ରଡ୍ୟୁସର ଇତିଶ୍ରୀ ସେନାପତି। ଆଜି ଆମର ଶୁଭ ଅବସରରେ ବହୁତ ମାନ୍ୟଗଣ୍ୟ ଲୋକ ସବୁ, ଆମେ ଯାହାକୁ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ। ଆଉ ସମସ୍ତଙ୍କର ଶୁଭ ଆଶୀର୍ବାଦ, ଶୁଭ କାମନା ରହିଲେ ଆମ ଷ୍ଟୁଡିଓ ଆହୁରି ଆଗକୁ ଯିବ। ଏତିକି କାମନା କରୁଛି ଜଗନ୍ନାଥଙ୍କ ପାଖରେ କି ଆହୁରି ସକ୍ସେସ୍ ଆମକୁ ମିଳୁ।
ଏହା ଭିତରେ ମଧ୍ୟ ବରିଷ୍ଠ କଣ୍ଠଶିଳ୍ପୀ ଏବଂ ସଙ୍ଗୀତଜ୍ଞମାନଙ୍କର ଯୋଗାଯୋଗ ଆଉ ଉପସ୍ଥିତି ମାହୋଲକୁ ସରଗରମ କରିଛି।
ନମସ୍କାର, ଜୟ ଜଗନ୍ନାଥ। ଘନଶ୍ୟାମ ସେନାପତି, ଶ୍ୟାମ ଭିଜନର ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ କଣ୍ଠଶିଳ୍ପୀ ଆଉ ସଙ୍ଗୀତର ଗୀତିକାର ମଧ୍ୟ। ମୁଁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଜଣାଇବି ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି, ଯାହାକି ବହୁତ ସଙ୍ଗୀତଜ୍ଞ ସଙ୍ଗୀତମାନଙ୍କୁ ବହୁତ ମାନେ ଖୁସି ଯୋଗେଇଛି। କିନ୍ତୁ ଏଇ ପାଖ ଅଞ୍ଚଳରେ ପ୍ରାୟତଃ ନାହିଁ, ଷ୍ଟୁଡିଓ ନାହିଁ, ଅଡ଼ିଓ ଷ୍ଟୁଡିଓ। ସେମାନେ କଷ୍ଟ ପାଇକି କେଉଁ କେଉଁ ମାନେ ଏମାନେ ଚାହୁଁଥିଲେ ବି ଏଠି ବହୁତ ସାରା ମୋତେ ଜଣାଅଛି, ସେମାନେ ଚାହୁଁଥିଲେ କି ଭଲ ଷ୍ଟୁଡିଓ ଗୋଟେ ଏଠି ଆସୁ, ଯୋଉଟାକି ଏଇଟା ଶ୍ୟାମ ଭିଜନ ସେ ପ୍ରୟାସଟାକୁ ପୂର୍ଣ୍ଣ କରିଛି। ସମସ୍ତଙ୍କ ମନରେ ବହୁତ ଖୁସି, ଯାହା ହଉ ଏଇଠି ଗୋଟେ ଭଲ ଷ୍ଟୁଡିଓ ହେଲା। ଆମେ ସେମାନେ ଆଗାମୀ ଦିନରେ ଏଇଠି ବହୁତ ଭଲ ଭଲ ଜିନିଷ ପ୍ରଡକ୍ସନ ବାହାରିବ, ଆଉ ସେଇ ଆଶା ଆଉ ସେଇଥିପାଇଁ ମୁଁ ଶୁଭକାମନା ଜଣାଉଛି ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ। ଆଉ ଉନ୍ନତ ମାନର ଟେକ୍ନିକରେ ସେମାନେ ଯେଉଁ ଷ୍ଟୁଡିଓ ଆଜି ଡେଭଲପ କରିଛନ୍ତି, ବହୁତ ଦେଖି ମୋତେ ନିଜେ ବହୁତ ଖୁସି ଲାଗିଲା, ଯେଉଁଥିରେ ଅଡ଼ିଓ ଭିଡ଼ିଓ ସବୁ ପ୍ରକାରର ସୁବିଧା ଏଠି କରାହେଇଛି। ଆଉ ଏଇଟାରେ ଏଥିରେ ବି ଫ୍ଲୋର ଅଛି, ଯେଉଁଥିରେ ସୁଟିଂ ବି କରିହେଉଛି, ଏଡିଟିଂ ବି ଏଇଠି ହେଉଛି। ଗୋଟିଏ ଜାଗାରେ ସବୁ ଜିନିଷ ଏଇଠି ଆଭେଲେବଲ ହେଇପାରୁଛି। ବହୁତ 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 ଧନ୍ୟବାଦ ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ।
ଏଭଳି ନିଆରା ଚିନ୍ତାଧାରା ଆଉ ଅଭିନବ ପ୍ରୟାସକୁ କଳାକାର ଓ କଳାପ୍ରେମୀଙ୍କ ମାହୋଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜ୍ ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ସିରିଜ୍ 1-1ରେ ବରାବର ଅଛି, କିନ୍ତୁ ଉଭୟ ଦଳ ସେମାନଙ୍କ ଦଳରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଏବଂ ଦ୍ରୁତ ବୋଲର ସିଆନ୍ ଆବ୍ରୋଟ୍ ମୁକ୍ତ କରିଛି, ଯେତେବେଳେ ଭାରତ ସ୍ପିନର କୁଲଦୀପ ଯାଦବଙ୍କୁ ଦଳରୁ ବାହାର କରି ଭାରତ ଏ ଦଳରେ ସ୍ଥାନ ଦେଇଛି।
ଉଭୟ ଦେଶରେ କ୍ରିକେଟ ବୋର୍ଡ ନିଜ ନିଜ ଟେଷ୍ଟ ଏବଂ ଘରୋଇ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତିକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନେଇଛନ୍ତି। ଟି20 ଦଳରୁ ହେଡ୍ଙ୍କ ମୁକ୍ତ କରାଯାଇଛି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ହେଡ୍କୁ ଟି20 ସିରିଜର ମଝିରେ ମୁକ୍ତି କରିଦେଇଥିଲା, ଯାହାଫଳରେ ସେଫିଲ୍ଡ ସିଲ୍ଡ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିପାରିବେ। ଟି20 ସିରିଜରେ ଟ୍ରାଭିସ୍ ହେଡ୍ଙ୍କ ପ୍ରଦର୍ଶନଠାରୁ ଆଶା କମ୍ ଥିଲା। ମେଲବର୍ଣ୍ଣରେ ଦ୍ୱିତୀୟ ମ୍ୟାଚ୍ରେ ସେ 28 ରନ୍ କରିଥିଲେ, କିନ୍ତୁ ହୋବାର୍ଟରେ ତୃତୀୟ ମ୍ୟାଚ୍ରେ ମାତ୍ର 6 ରନ୍ରେ ଆଉଟ୍ ହୋଇଥିଲେ। ଭାରତର କୁଲଦୀପ ଯାଦବଙ୍କୁ ମୁକ୍ତ କଲା ଭାରତୀୟ ଦଳ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସ୍ପିନର କୁଲଦୀପ ଯାଦବଙ୍କୁ ଟି20 ଦଳରୁ ମୁକ୍ତ କରିଛି। କୁଲଦୀପ ଏବେ ଭାରତ ଏ ବନାମ ଦକ୍ଷିଣ ଆଫ୍ରିକା ଏ ସିରିଜରେ ଅଂଶଗ୍ରହଣ କରିବା ପାଇଁ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ରହିବେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ସିରିଜ ନଭେମ୍ବର 14 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ ଆରମ୍ଭ ହେଉଛି। କୁଲଦୀପଙ୍କୁ ଭାରତ ଏ ଦଳକୁ ପଠାଇଛି। କୁଲଦୀପ ପ୍ରଥମ ଅଷ୍ଟ୍ରେଲିଆ ଗସ୍ତରେ 3ଟି ଦିନିକିଆ ଏବଂ 2ଟି ଟି20 ଖେଳିଥିଲେ, କିନ୍ତୁ ବର୍ତ୍ତମାନ ସୀମିତ ସୁଯୋଗ ପାଇଛନ୍ତି। ଦ୍ୱିତୀୟ ଟି20ରେ ସେ 3.2 ଓଭରରେ 45 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ତୃତୀୟ ଟି20ରେ ତାଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। କାର୍ତ୍ତିକ ମାସର ବିଦାୟ ସହ ରାଜ୍ୟରେ ପଶିଛି ଶୀତ। ଅଧିକାଂଶ ସ୍ଥାନରେ ଖସିଛି ରାତିର ତାପମାତ୍ରା। ପୂର୍ବ ରାତ୍ରି ତୁଳନାରେ ସର୍ବନିମ୍ନ ତାପମାତ୍ରା 2ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଶୀତ ପ୍ରକୋପ ଆହୁରି ବୃଦ୍ଧି ପାଇପାରେ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ପାରଦ 14 ଡିଗ୍ରୀକୁ ଖସି ଆସିଛି। ଝାରସୁଗୁଡ଼ା ତାପମାତ୍ରା ପୂର୍ବ ରାତି ତୁଳନାରେ 3.3 ଡିଗ୍ରୀ କିଲୋମିଟର 14.5 ଡିଗ୍ରୀରେ ପହଞ୍ଚିଥିବା ବେଳେ ଅନୁଗୁଳରେ 15 ଡିଗ୍ରୀର ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ଏବଂ କଟକରେ 17.6 ଡିଗ୍ରୀ ରହିଛି। ନଭେମ୍ବର 1ରୁ ଆଜି ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା ସର୍ବନିମ୍ନ 8 ଡିଗ୍ରୀ କମିଛି। 10 ତାରିଖ ପରେ ତାପମାତ୍ରା ଆହୁରି କମିବା ସହ ବଢ଼ିପାରେ ଶୀତ। ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିବ। ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟମକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ସହରମାନଙ୍କରେ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ନିୟାମକ ଗୁଡ଼ିକରେ ପରିସମାପ୍ତି ସହ ଆର୍ଦ୍ରତାର ପରିମାଣ କମିଲେ ରାଜ୍ୟରେ କମିବ ରାତିର ତାପମାତ୍ରା, ଆଉ ଅନୁଭୂତ ହେବ ଶୀତ। ଆଜି ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।